ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 17 ତାରିଖ ଶୁକ୍ରବାର। ଚାଲନ୍ତୁ ଦେଖିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଅପଡେଟ୍ ଉପରେ। ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହୋଇଛି ରଥଟଣା। ବଡ଼ଦାଣ୍ଡରେ ଗଡ଼ିଲା ପ୍ରଭୁ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ। ଲକ୍ଷାଧିକ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର। ଭକ୍ତି ହର୍ଷ ଉଲ୍ଲାସର ପରିବେଶ ମଧ୍ୟରେ ଆରମ୍ଭ ହୋଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ପରବର୍ତ୍ତୀ ଅପଡେଟ୍, ମହାପ୍ରଭୁଙ୍କ ଘୋଷଯାତ୍ରା ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିବା ବେଳେ ଏକ ଅଘଟଣ ଘଟି ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଏହି ଦଳାଚକଟାରେ ଅନ୍ୟ ଜଣେ ଶ୍ରଦ୍ଧାଳୁ ଗୁରୁତର ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ପବିତ୍ର ଘୋଷଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଟଙ୍କ ତୋରାଣି ବଣ୍ଟନ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ଏହା ସହ ସେ ନିଜେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଶ୍ରଦ୍ଧାର ସହ ଟଙ୍କ ତୋରାଣି ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଲଗାଣ ବର୍ଷାରେ ପୁରୀ ସହର ଭିଜି ଯାଇଥିଲେ ମଧ୍ୟ ଭକ୍ତଙ୍କ ଭକ୍ତିଭାବରେ କୌଣସି ବି କମି ଆସିନାହିଁ। ପ୍ରବଳ ବର୍ଷାକୁ ଖାତିର ନକରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଏକାଠି ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପବିତ୍ର ରଥଯାତ୍ରାରେ ପହଣ୍ଡି ବିଜେରେ ସାକ୍ଷୀ ପାଲଟିଥିଲେ। ପରବର୍ତ୍ତୀ ଅପଡେଟ୍, ଭକ୍ତିର ମହାପର୍ବ ରଥଯାତ୍ରାରେ ସର୍ବପ୍ରମୁଖ ନୀତି ଛେରାପହଁରା ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କ ଆଦ୍ୟ ସେବକ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବ ରାଜନଅରରୁ ଆସି ଏହି ପବିତ୍ର ନୀତି ଆରମ୍ଭ କରିଥିଲେ। ପରବର୍ତ୍ତୀ ଅପଡେଟ୍, ଜଗନ୍ନାଥ ମହାପ୍ରଭୁଙ୍କ ଟାହିଆ ଖୋଲାଯିବା ପ୍ରସଙ୍ଗ ନେଇ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଦେଲେ ପ୍ରତିକ୍ରିୟା। ଟାହିଆ ଅଧିକ ଓଜନ ହୋଇଯାଇଥିଲା, ତେଣୁ ଏହାକୁ ଖୋଲି ଦିଆଯାଇଥିଲା ବୋଲି ସେ କହିଛନ୍ତି। ବର୍ଷା ଯୋଗୁଁ ଟାହିଆ ଓଜନ ଆହୁରି ବଢ଼ିଯାଇଥିଲା। ବର୍ଷାରେ ତୁଳସୀ ଭିଜିଯିବାରୁ ଅଧିକ ଓଜନିଆ ହୋଇଯାଇଥିଲା। ପରବର୍ତ୍ତୀ ଅପଡେଟ୍, ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତ୍ୟାଧୁନିକ ଡିଜିଟାଲ ହୁଣ୍ଡି ସମର୍ପଣ ଶୁଭାରମ୍ଭ କରିଛନ୍ତି। ଏଥିରେ ଘରେ ରହି ମହାପ୍ରଭୁଙ୍କୁ ଦାନ କରିପାରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଅପଡେଟ୍, ବିବାଦୀୟ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ ଏବେ ରିଲିଜ୍ ହୋଇପାରିବ ନାହିଁ। ଆସନ୍ତା 17 ତାରିଖରେ ଏହି ଫିଲ୍ମ ରିଲିଜ୍ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ହାଇକୋର୍ଟ ଏହା ଉପରେ କଟକଣା ଲଗାଇଛନ୍ତି। ଅଦାଲତଙ୍କ ଅନୁମତି ବିନା ଏହି ଫିଲ୍ମ ପ୍ରଦର୍ଶନ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଆସନ୍ତା 2 ଦିନ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ସଦୃଶ ଲଘୁଚାପ ବଳୟ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଅତ୍ୟଧିକ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ଓ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳୁ ଓଡ଼ିଶାର ବିଭିନ୍ନ ଭାଗରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାରେ କେତେକ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 5ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, 6 ମାସର ଲମ୍ବା ଅପେକ୍ଷା ପରେ ସାଉଥ ସୁପରଷ୍ଟାର ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ଶେଷ ଫିଲ୍ମ ଜନନାୟକନ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମ 23 ଜୁଲାଇରେ ଫିଲ୍ମ ହଲରେ ରିଲିଜ୍ ହେବାକୁ ଅଛି। ଏହାର ସୂଚନା ନିଜେ ବିଜୟ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ସେୟାର କରି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ସ୍ୱଚ୍ଛ ଶକ୍ତିର ବ୍ୟବହାରକୁ ତ୍ୱରାନ୍ୱିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଏକ ମିଳିତ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଟିପିସିଓଡିଏଲ୍ ପକ୍ଷରୁ ଓଡ଼ିଶାର ପ୍ରଥମ ସୌର ରଥର ଶୁଭାରମ୍ଭ କରାଯାଇଛି। ପରବର୍ତ୍ତୀ ଅପଡେଟ୍, 500 ଟଙ୍କା ପାଇଁ ସ୍କୁଲରେ ଛାତ୍ରୀଙ୍କ ଡ୍ରେସ୍ ଖୋଲିଥିଲେ ଶିକ୍ଷୟିତ୍ରୀ। ଏହା ତାଙ୍କୁ ମହଙ୍ଗା ପଡ଼ିଛି। ହଙ୍ଗାମା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚାକିରିରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଏପରି ଘଟଣା ରାଜସ୍ଥାନ ସୱାଇ ମାଧୋପୁର ଜିଲ୍ଲାରେ ଘଟିଛି। ପରବର୍ତ୍ତୀ ଅପଡେଟ୍, ଉତ୍ତରପ୍ରଦେଶର ଜଣେ ମୁସଲିମ ଧର୍ମଗୁରୁ ମୌଲାନା ଜରସିସ୍ ଅନସାରୀ ଏକ ବିବାଦୀୟ ମନ୍ତବ୍ୟକୁ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଏକ ଭିଡିଓରେ ସେ ଦାବି କରୁଥିବା ଦେଖାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ଜଣେ ମୁସଲିମ ଥିଲେ ଓ ସେ ନମାଜ ପାଠ କରୁଥିଲେ। ଏହି ମନ୍ତବ୍ୟ ପ୍ରକାଶ ପାଇବା ପରେ ବିଭିନ୍ନ ହିନ୍ଦୁ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ କଡ଼ା ବିରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ମଙ୍ଗଳା ଏକ୍ସପ୍ରେସରେ ଟିକେଟ୍ ଯାଞ୍ଚ ସମୟରେ ମହିଳା ଟିଟିଙ୍କୁ ଜଣେ ବିନା ଟିକେଟ୍ ଯାତ୍ରୀ ଆକ୍ରମଣ କରିଥିବା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ଉତ୍ତରପ୍ରଦେଶର ଝାନ୍ସୀ ରେଳ ଷ୍ଟେସନ ନିକଟରେ ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ଫିଫା ବିଶ୍ୱକପ୍ର ଫାଇନାଲ ଲାଇନ୍ ଚୂଡ଼ାନ୍ତ ହୋଇଛି। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା 2-1 ଗୋଲରେ ଇଂଲଣ୍ଡକୁ ହରାଇ ସ୍ପେନ୍ ସହ ଟାଇଟଲ ଲଢ଼େଇ ପାଇଁ ସ୍ଥାନ ସୁରକ୍ଷିତ କରିଛି। ଇଂଲଣ୍ଡର ସବୁ ସ୍ୱପ୍ନ ପାଣି ପାଣି ଫୋଟକା ପରି ମିଳାଇ ଯାଇଥିଲା। ପରବର୍ତ୍ତୀ ଅପଡେଟ୍, ଇରାନ ଓ ଆମେରିକା ମଧ୍ୟରେ ବଢ଼ୁଥିବା ସାମରିକ ତିକ୍ତତା ଏବେ ସମଗ୍ର ବିଶ୍ୱର ଚିନ୍ତାର କାରଣ ପାଲଟିଛି। ଇରାନ ଏବେ ବାହାରିନ୍, କୁଏତ ଏବଂ ଅନ୍ୟ କେତେକ ଗଲ୍ଫ ଅଞ୍ଚଳରେ ଥିବା ଆମେରିକା ସାମରିକ ଘାଟିଗୁଡ଼ିକୁ ଲକ୍ଷ୍ୟ କରି ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଥିବା ଦାବି କରାଯାଇଛି।
ପରବର୍ତ୍ତୀ ଅପଡେଟ୍, ଟ୍ରେନ୍ ଟିକେଟ୍ ବୁକିଂ ପ୍ରକ୍ରିୟାକୁ ଅଧିକ ସହଜ ଏବଂ ସୁବିଧାଜନକ କରିବା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ଆଇଆର୍ସିଟିସି ୱେବସାଇଟ୍ର ଏକ ସ୍ୱତନ୍ତ୍ର ବିଟା ଭର୍ସନ ଲଞ୍ଚ କରାଯାଇଛି। ପ୍ରାୟ 2 ଦଶନ୍ଧି ପରେ ୱେବସାଇଟ୍ରେ ଏଭଳି ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଡିଜେଲ ଏବଂ ବିମାନ ଇନ୍ଧନ ଏଟିଏଫ୍ ରପ୍ତାନୀ ଉପରେ ଟ୍ୟାକ୍ସ ବଢ଼ାଯାଇଥିବା ବେଳେ ପେଟ୍ରୋଲ ଉପରେ ଏହାକୁ ହ୍ରାସ କରାଯାଇଛି। ଏହି ନୂତନ ଦର ଲାଗୁ ହୋଇଛି। ନୂଆ ନିୟମ ଅନୁଯାୟୀ ପେଟ୍ରୋଲ ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ଲିଟର ପିଛା 4 ଟଙ୍କାରୁ ହ୍ରାସ କରାଯାଇ 2 ଟଙ୍କା 50 ପଇସା କରାଯାଇଛି। ଡିଜେଲ ଉପରେ ଏହି ଟ୍ୟାକ୍ସ ଲିଟର ପିଛା 8 ଟଙ୍କା 50 ବୃଦ୍ଧି କରାଯାଇ 15 ଟଙ୍କା 50 ପଇସା ଏବଂ ଏଟିଏଫ୍ ଉପରେ 7 ଟଙ୍କା 50 ପଇସାରୁ ବଢ଼ାଯାଇ 14 ଟଙ୍କା 50 ପଇସା ରହିଛି। ପରବର୍ତ୍ତୀ ଅପଡେଟ୍, କର୍ଣ୍ଣାଟକର ଚିକ୍କବଲାପୁର କୋର୍ଟରେ ବିଚାରାଧୀନ ଥିବା ଏକ କେସ୍ ଜିତିବାକୁ ଜଣେ 65 ବର୍ଷୀୟ ମହିଳା ବିଚାରପତିଙ୍କୁ ଗୁଣିଗାରେଡ଼ି କରିବାକୁ ତାଙ୍କ ଚେୟାର ଉପରେ ଏକ ମନ୍ତୁରା ହୋଇଥିବା ସୋରିଷ ପକାଇଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଗିରଫ କରି ଜେଲ୍ ପଠାଇଛି। ପରବର୍ତ୍ତୀ ଅପଡେଟ୍, ଏସ୍ପି ଉପଜିଲ୍ଲାପାଳଙ୍କୁ ଦୁଇ ଜଣ ଦେଖାଇଲେ ଜାଲ ପରିଚୟପତ୍ର। ନିଜକୁ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ଏବଂ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ଏଜେଣ୍ଟ ବୋଲି ପରିଚୟ ଦେଇଥିଲେ। ବ୍ରହ୍ମପୁର ଏସ୍ପି ଉଭୟଙ୍କ ଉପରେ ସନ୍ଦେହ ପ୍ରକଟ କରି ଥାନାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ଦୁଇ ଜଣ ଧରାପଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସାମରିକ ମହାସମର ଏବେ ଅତି ଭୟଙ୍କର ସ୍ତରରେ ପହଞ୍ଚିଛି। ଇରାନର ରାଜଧାନୀ ତେହେରାନର ଏକ ପ୍ରମୁଖ ଛକ ଏଙ୍ଗଲାବ ସ୍କୋୟାରରେ ଏକ ବିଶାଳ ବିଲବୋର୍ଡ ଲଗାଯାଇଛି, ଯେଉଁଥିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ କଳା କଫିନ୍ ଭିତରେ ଶୋଇଥିବାର ଦୃଶ୍ୟ ଚିତ୍ରିତ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ବଙ୍ଗୋପସାଗରରେ ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ନେଇ ଯାଉଥିବା ଦୁଇଟି ଡଙ୍ଗା ବୁଡ଼ିଯିବାରୁ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହି ଘଟଣା ମିଆଁମାର ଉପକୂଳ ନିକଟରେ ଘଟିଛି। ପରବର୍ତ୍ତୀ ଅପଡେଟ୍, ଦେଶର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଟ୍ରେନ୍ ଚଳିତ ଟ୍ରେନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜି ହରିୟାଣାରୁ ଜିନ୍ଦରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଐତିହାସିକ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଯାତ୍ରା ଶୁଭାରମ୍ଭ କରିବେ। ପରବର୍ତ୍ତୀ ଅପଡେଟ୍, ହାଇଦ୍ରାବାଦରେ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଜଣେ ହିନ୍ଦୁ ଛାତ୍ରଙ୍କ ଅଭିଭାବକ ଅଭିଯୋଗ କରିଛନ୍ତି ଯେ ତାଙ୍କ ପିଲାଙ୍କୁ ସ୍କୁଲ କାର୍ଯ୍ୟକଳାପର ଅଂଶ ଭାବରେ କଲମା ଏବଂ ସୁରା ଫାତିହା ପାଠ କରିବାକୁ କୁହାଯାଇଥିଲା। ଏହି ଘଟଣା ପରେ ସ୍କୁଲ ପରିଚାଳନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଉଠିଛି। ପରବର୍ତ୍ତୀ ଅପଡେଟ୍, ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାର ଦୁର୍ନୀତି ବିରୋଧରେ ବଡ଼ ପଦକ୍ଷେପ ନେଇଛନ୍ତି। ଲାଞ୍ଚ ନେବା କାରବାର, ନକଲି ବିଲ୍ ଏବଂ ଚାକିରି ଦେବା ନାଁରେ ଟଙ୍କା ନେବା ଭଳି ଅଭିଯୋଗରେ ଗ୍ରେଟର ଚେନ୍ନାଇ କର୍ପୋରେସନର ଛଅ ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ପିପିଲିର ଯୁବ ଚାନ୍ଦୁଆ କାରିଗର ଅକ୍ଷୟ କୁମାର ମହାପାତ୍ର 60 ବୋତାମରେ ନିର୍ମାଣ କରିଛନ୍ତି ତିନି ରଥ। ପ୍ରାୟ 5200 ବୋତାମ ବ୍ୟବହାର କରି ସେ ମହାପ୍ରଭୁ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଅବିକଳ ପ୍ରତିକୃତି ନିର୍ମାଣ କରିଛନ୍ତି। ଏହାକୁ ନିର୍ମାଣ ଲାଗି ଅକ୍ଷୟଙ୍କୁ ଏକ ମାସରୁ ଅଧିକ ସମୟ ଲାଗିଛି। ପରବର୍ତ୍ତୀ ଅପଡେଟ୍, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଗଗନୟାନ ଓ ଚନ୍ଦ୍ରୟାନ 3 ପରି ମହତ୍ୱାକାଂକ୍ଷୀ ଓ ଗୁରୁତ୍ୱପୂର୍ଣ୍ଣ ମିଶନ ସହିତ ଜଡ଼ିତ ବୈଜ୍ଞାନିକମାନଙ୍କ ଇସ୍ତଫା ମହାକାଶ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଗତ କିଛି ମାସ ହେଲା 100ରୁ ଅଧିକ ବୈଜ୍ଞାନିକ ଚାକିରି ଛାଡ଼ି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ନବମ ଶ୍ରେଣୀରେ ତୃତୀୟ ଭାଷା ପ୍ରଚଳନ କରିବା ଉପରେ ଗୁରୁବାର ସୁପ୍ରିମକୋର୍ଟ ଚିନ୍ତା ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ନବମ ଶ୍ରେଣୀରେ ତୃତୀୟ ଭାଷା ପ୍ରଚଳନ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତିର ଆରମ୍ଭ କରିବା ସମୟରେ ସେମାନଙ୍କ ଉପରେ ଅଯଥା ଚାପ ପଡ଼ିବ। ତେଣୁ ତୃତୀୟ ଭାଷା ପ୍ରଚଳନ ନ କରିବାକୁ ମୌଖିକ ଭାବରେ ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ହରମୁଜ ପ୍ରଣାଳୀ ଦେଇ ଭାରତୀୟ ନାବିକମାନଙ୍କୁ ନ ନେବାକୁ ଏବଂ ପାରସ୍ୟ ଉପସାଗରରେ ସତର୍କ ରହିବାକୁ ଜାହାଜ କମ୍ପାନୀଗୁଡ଼ିକ ପାଇଁ ଭାରତ ସରକାର ପରାମର୍ଶ ଜାରି କରିଛନ୍ତି। ଇରାନ ଆମେରିକା ସଂଘର୍ଷ ସମୟରେ ହରମୁଜ ପ୍ରଣାଳୀରେ କିଛି ଟ୍ୟାଙ୍କରକୁ ଟାର୍ଗେଟ କରାଯିବା ପରେ ଭାରତ ଏହି ପଦକ୍ଷେପ ନେଇଛି। ସାମ୍ପ୍ରତିକ ଆକ୍ରମଣରେ ଦୁଇ ଜଣ ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଅପଡେଟ୍, ତିରୁପତି ବାଲାଜୀ ମନ୍ଦିରରେ ନୂଆ ଦାତା ନୀତି, ଡୋନର ପଲିସି ଲାଗୁ ହେବା ପୂର୍ବରୁ ମାତ୍ର 24 ଘଣ୍ଟା ମଧ୍ୟରେ ରେକର୍ଡ 96.98 କୋଟି ଟଙ୍କାର ଦାନ ମିଳିଛି। ଜୁଲାଇ 15 ତାରିଖ ମଧ୍ୟରାତ୍ରିରୁ ତିରୁମାଲା ତିରୁପତି ଦେବସ୍ଥାନ ବୋର୍ଡ ପକ୍ଷରୁ ଏକ ନୂଆ ଦାତା ନୀତି କାର୍ଯ୍ୟକାରୀ କରାଯାଇଛି। ଏହି ନୂଆ ନିୟମ ଅନୁଯାୟୀ ଦାତାମାନଙ୍କୁ ମିଳୁଥିବା ଆଜୀବନ ସୁବିଧା ସୁଯୋଗକୁ ସମାପ୍ତ କରିଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଆମେରିକାର ମୁଦ୍ରାନୀତି କମିଟିରେ ତିନି ଜଣ ଭାରତୀୟଙ୍କୁ ନିଯୁକ୍ତି ମିଳିଛି। ସେମାନେ ହେଉଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ, ଦିଲ୍ଲୀରେ ଜନ୍ମିତ ଅର୍ଥନୀତିଜ୍ଞ ରାଜ ଚେଟ୍ଟି ଓ ଏକ୍ସ ବକ୍ସର ସିଇଓ ଆଶା ଶର୍ମା। ଆମେରିକାର ଫେଡେରାଲ ରିଜର୍ଭର ଅଧ୍ୟକ୍ଷ କେଭିନ୍ ୱାର୍ସ ଏହି ତିନି ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଜାପାନ ଓପନ 2026 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାରତର ତାରକା ଖେଳାଳି ପିଭି ସିନ୍ଧୁ ନିଜର ଦମଦାର ପ୍ରଦର୍ଶନ ଜାରି ରଖି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଦାଇହାତ୍ସୁ Japan Open pre quarter final round of 16 ମ୍ୟାଚ୍ରେ ପିଭି ସିନ୍ଧୁ ବିଶ୍ୱର 5 ନମ୍ବର ଖେଳାଳି ଚୀନର ହାନ୍ ୟୁକୁ ସିଧାସଳଖ ଗେମ୍ରେ ପରାସ୍ତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ତେହେରାନ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଜଳପଥ ହରମୁଜ ପ୍ରଣାଳୀ ଉପରେ ନିଜର ଆଭିମୁଖ୍ୟ ଆହୁରି କଠୋର କରିଛି। ଇରାନର ଖାତମ ଅଲ୍ ଆନବିୟା କେନ୍ଦ୍ରୀୟ ମୁଖ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ହରମୁଜ ପ୍ରଣାଳୀରେ ଆମେରିକା ଭଳି କୌଣସି ବାହ୍ୟ ଶକ୍ତିର ହସ୍ତକ୍ଷେପକୁ କୌଣସି ମୂଲ୍ୟରେ ବରଦାସ୍ତ କରାଯିବ ନାହିଁ ଏବଂ ଏହା ଦେଶର ଲାଲ ରେଖା ଅଟେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତ୍ତିଭୂମି ଧ୍ୱଂସ କରିବା ଧମକର ଜବାବ ଦେଇ ଇରାନ ଚେତାବନୀ ଦେଇଛି ଯେ ଆକ୍ରମଣ ହେଲେ ସମଗ୍ର ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଥିବା ଆମେରିକା ସୁରକ୍ଷିତ ଘାଟିଗୁଡ଼ିକୁ ବିନାଶକାରୀ ଢଙ୍ଗରେ ଟାର୍ଗେଟ କରାଯିବ।
ପରବର୍ତ୍ତୀ ଅପଡେଟ୍, ଆଗାମୀ 3 ଦିନ ଅର୍ଥାତ୍ ଜୁଲାଇ 16ରୁ 18 ତାରିଖର ପାଗ ଖରାପ ରହିବା ସହିତ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ବାହାର ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଆତଙ୍କବାଦୀ ଫଣ୍ଡିଂ ଏବଂ ବେଆଇନ ଅନୁପ୍ରବେଶ ନେଟୱାର୍କ ବିରୁଦ୍ଧରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ମନି ଲଣ୍ଡରିଂ ପ୍ରତିରୋଧ ଆଇନ ପିଏମ୍ଏଲ୍ଏ 2002 ଅଧୀନରେ ଇଡିର ଲକ୍ଷ୍ନୌ ଜୋନାଲ ଅଫିସ ଗୁରୁବାର ଦିନ ଦେଶର ଚାରିଟି ରାଜ୍ୟରେ ପ୍ରାୟ 13ଟି ଭିନ୍ନ ଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ପରବର୍ତ୍ତୀ ଅପଡେଟ୍, ଇରାନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକା ବ୍ରାଜିଲ ଉପରେ ଏକ ଶୁଳ୍କ ବୋମା ପକାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରାଜିଲ ଉପରେ 25% ଶୁଳ୍କ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ଅଭିଯୋଗ କରିଛି ଯେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭା ଏବଂ ତାଙ୍କ ସରକାର ୱାଶିଂଟନକୁ ସଚ୍ଚୋଟତାର ସହ ସହଯୋଗ କରୁନାହାନ୍ତି। ପରବର୍ତ୍ତୀ ଅପଡେଟ୍, ପାଗ ଖରାପ ରହିବା ସହିତ ପବନର ସମ୍ଭାବନା ରହିଥିବାରୁ ରାଜ୍ୟର ସମସ୍ତ ବନ୍ଦରକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପାଗ ଖରାପ ରହିବା ସହିତ ପବନର ସମ୍ଭାବନାକୁ ନେଇ ଧାମରା, ପାରାଦୀପ, ପୁରୀ, ଗୋପାଳପୁର ବନ୍ଦରକୁ ଚେତାବନୀ ଜାରି ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୁରୁବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ଆମେରିକାର ସୀମା ସୁରକ୍ଷା ବିଭାଗ ସିବିପିର ନୂଆ ରିପୋର୍ଟ ଅନୁଯାୟୀ ଭାରତରୁ ଆମେରିକାକୁ ହେଉଥିବା ବେଆଇନ ପ୍ରବାସୀଙ୍କ ସଂଖ୍ୟାରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଗତ ଅକ୍ଟୋବର 2025ରୁ ମେ 2026 ମଧ୍ୟରେ ମାତ୍ର 20,614 ଜଣ ଭାରତୀୟ ପ୍ରବାସୀ ଧରାପଡ଼ିଛନ୍ତି, ଯାହାକି 2023 ମସିହା ତୁଳନାରେ ପ୍ରାୟ 69% କମ୍ ଅଟେ। ପରବର୍ତ୍ତୀ ଅପଡେଟ୍, ପବିତ୍ର ରଥଯାତ୍ରା ମଧ୍ୟରେ ପୁରୀରେ ଲଗାଣ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ଅନେକ ସ୍ଥାନରେ ପାଣି ଜମିଥିଲା। ବର୍ଷାରେ ଭିଜି ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନଙ୍କର ଉତ୍ସାହରେ କୌଣସି କମି ନଥିଲା। ଲଗାତାର ବର୍ଷା ଫଳରେ ଡ୍ରେନେଜ ବ୍ୟବସ୍ଥା ଉପରେ ଅଧିକ ଚାପ ପଡ଼ିଥିବା ବେଳେ କେତେକ ସ୍ଥାନରେ ବର୍ଷା ପାଣି ଜମି ରହିଥିଲା। ତେବେ ପ୍ରଶାସନ ପକ୍ଷରୁ 150ରୁ ଅଧିକ କର୍ମଚାରୀଙ୍କୁ ପାଣି ନିଷ୍କାସନ କାମରେ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସିବିଆଇ ଏକ ବଡ଼ ଖୁଲାସା କରିଛି। ଲାତୁରରେ ଥିବା ଏକ କୋଚିଂ ସେଣ୍ଟର ମାଲିକ ଶିବରାଜ ରଘୁନାଥ ମାଟେଗାଓଙ୍କର ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ପ୍ୟାନେଲକୁ 5 ଲକ୍ଷ ଟଙ୍କା ପ୍ରଦାନ କରିଥିବା ସିବିଆଇ ସ୍ୱତନ୍ତ୍ର କୋର୍ଟକୁ କହିଛି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।